ସୂଚନା ମିଡିଆ, ଖବରର ମାଧ୍ୟମ।
ଘରୋଇ ଫାଇନାନ୍ସ ସଂସ୍ଥାର ଜଣେ ମହିଳା କଲେକ୍ସନ ସାରି ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା ସମୟରେ ମହିଳାଙ୍କଠୁ ଲୁଟି ନେଲେ ସ୍କୁଟି ସହ 63,000 ଟଙ୍କା, ଯାହାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ମହିଳା। ଅଭିଯୋଗ ଅନୁଯାୟୀ ବହୁତ କମ୍ ସମୟରେ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ଜଗତସିଂହପୁର ପୋଲିସ। ଖାଲି ସେତିକି ନୁହେଁ, ଲୁଟେରାକୁ ଧରିବା ସହ ଲୁଟେରାମାନେ ନେଇଯାଇଥିବା ମହିଳାଙ୍କ ସ୍କୁଟି ସହ ପଇସା ଏବଂ ଅନେକ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଲୁଟେରାକୁ କେମିତି କାବୁ କଲା ଜଗତସିଂହପୁର ପୋଲିସ, ଚାଲନ୍ତୁ ସିଧାସଳଖ କଥା ହେବା ପୋଲିସଙ୍କ ସହ।
ମିଡ଼ିଆ, ଜଗତସିଂହପୁର। ଯେତେବେଳେ ଜଗତସିଂହପୁରରେ ପାଉଡର ଆଉ ଚୋରି ରାହାଜାନୀ ମାଫିଆମାନଙ୍କ ରାଜ ଚାଲିଥିଲା, ସେହି ସମୟରେ ଜଗତସିଂହପୁରକୁ ଆସିଲେ ଅଖିଳେଶ ସିଂ SP ଏବଂ ଆମ ନୂଆ SDPO sir ଆଉ IIC Prabhas Chandra Sahu. ଏ ଆସିଲା ପରେ ଧୀରେ ଧୀରେ ପାଉଡର ମାଫିଆଙ୍କ ରାଜ ତ କମିଥିଲା, ଆଉ ସେ ମଧ୍ୟରେ ଚୋରି ରାହାଜାନୀ ବଢ଼ିବାକୁ ଲାଗିଥିଲା। ଆଉ ଏହି ସମୟରେ ଓଡ଼ିଶା ସାମନ୍ତରାପୁରରୁ ଜଣେ ଗ୍ରୁପ୍ ଫାଇନାନ୍ସ ମହିଳାଠାରୁ ଟଙ୍କା ଏବଂ ଗାଡ଼ି ଲୁଟ୍ କରିଥିଲେ ବନ୍ଧୁକ ଦେଖାଇ। ଆଉ ଯାହାକୁ ଆମ ଜଗତସିଂହପୁର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଜାଲ ବିଛାଇ ଧରିଥିଲେ ତାହା କହିଲେ ନ ସରେ। ଆସନ୍ତୁ ଆମେ ପଚାରି ବୁଝିବା ଆମ SDPO ସାର୍ଙ୍କ ଠାରୁ କ'ଣ କେମିତି ଥିଲା ସେ ସମୟର ଦୃଶ୍ୟ। ସାର୍, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ସିଂ, SDPO ଜଗତସିଂହପୁର।
ସାର୍, ଯେତେବେଳେ ସାମନ୍ତରାପୁର ଛକ କତିରେ ଜଣେ ଫାଇନାନ୍ସ କର୍ମଚାରୀ ମହିଳାଙ୍କ ଠାରୁ ଟଙ୍କା ଲୁଟ୍ କରିଥିଲେ, ଗାଡ଼ି ଲୁଟ୍ କରିଥିଲେ ଏବଂ ତାଙ୍କୁ ବନ୍ଧୁକ ଦେଖେଇଥିଲେ, ଏଇ ଯେଉଁ 5 ଜଣ ସେ ଆରେଷ୍ଟ ହେଇଛନ୍ତି କି?
ହଁ, ସେ ସଂକ୍ରାନ୍ତରେ ତ ଆମର ସେଇ ଘଟଣା ଦିନ ହିଁ 40/2022 ଜଗତସିଂହପୁର ଥାନା କେସ୍ ନମ୍ବର ରୁଜୁ ହୋଇଥିଲା ଏବଂ ତଦନ୍ତ ଚାଲିଥିଲା। ସେଥିରେ ସମ୍ପୃକ୍ତ ଥିବା ଯେଉଁ ଲୁଟେରା ଅଛନ୍ତି, କ୍ରିମିନାଲ ଅଛନ୍ତି, ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଆମେ ଗତକାଲି ଗିରଫ କରିଛୁ। 5 ଜଣ ସେଥିରେ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କୁ ବି ଅଲରେଡ଼ି ଗିରଫ ହେଇଯାଇଛି ଆମର।
ସାର୍, 5 ଜଣଙ୍କ ନାଁ କହିପାରିବେ?
ସେମାନଙ୍କ ଭିତରୁ ସମୀର ଆଲିଆସ୍ ଅଭିଜିତ ମହାରଣା, ସାଗର ଆଲିଆସ୍ ସାଗର ରଞ୍ଜନ ମହାରଣା, କାଶୀ ଆଲିଆସ୍ କାଶୀନାଥ ବିଶ୍ୱାଳ, ଧୁଣ୍ଡୁ ଆଲିଆସ୍ କୃଷ୍ଣଚନ୍ଦ୍ର ଭୋଇ, ସମସ୍ତେ ସେମାନେ ଓଡ଼ିଶା ଗ୍ରାମର। ତା ସହିତ ତାଙ୍କର ଆଉ ଜଣେ ସାଙ୍ଗ ଯିଏ ଭଞ୍ଜନଗର ଏରିଆ ଗଞ୍ଜାମର ରାକେଶ ପ୍ରଧାନ, ଏମିତି ସର୍ବମୋଟ ଆମେ 5 ଜଣଙ୍କୁ ଗିରଫ କରିଛୁ।
ଏମାନଙ୍କ ନାଁରେ ବହୁ ଅଭିଯୋଗ ମଧ୍ୟ ଆଗରୁ ରହିଛି। ସେମାନେ ଓଡ଼ିଶା ଗ୍ରାମରେ ଆଗରୁ ଗଣ୍ଡଗୋଳ ଥିଲା, କଳିକଜିଆ କେସ୍ରେ ମଧ୍ୟ ଏମାନଙ୍କର ଅଭିଯୋଗ ଥିଲା। ଏମାନେ ବହୁତ ଏମିତି ଆଉ କିଛି କେସ୍ରେ ଅଛନ୍ତି ନା ଏଇ ଗୋଟିଏ ଫାଷ୍ଟ?
ଯେତିକି ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତରେ ଜାଣିପାରିଛୁ ଯେ କାଶୀ ଆଲିଆସ୍ କାଶୀନାଥ ବିଶ୍ୱାଳ ୟା ପୂର୍ବରୁ ସେ ବି ଗୋଟେ କେସ୍ ସମ୍ପୃକ୍ତ ହେଇ ଜେଲରେ ଥିଲା ଏବଂ ରାକେଶ ପ୍ରଧାନ ଯିଏ ଗଞ୍ଜାମର, ସେ ବି ଗୋଟେ ଯେତେବେଳେ ତାଙ୍କର ବୟସ ହେଇନଥିଲା, ଜୁଭେନାଇଲ୍ ଥିଲା, ସେତେବେଳେ ଗୋଟେ ଖଣ୍ଡଗିରି ଥାନା କେସ୍ ସମ୍ପୃକ୍ତ ହେଇ ସେ ଜେଲକୁ ଯାଇଥିଲା। ଏବଂ ଅନ୍ୟ ଯେଉଁ ମୁଦଲାମାନେ ରହିଲେ ସେମାନଙ୍କର ଇନଭଲଭମେଣ୍ଟ ଆଉ କେଉଁ କେଉଁ କେସ୍ରେ ସେମାନେ ଅଛି, କେଉଁଠି କାଣ୍ଡ କରିଛନ୍ତି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଚାଲିଛି। କିଛି ଦିନ ଭିତରେ ଆମେ ସବୁକିଛି ଜାଣିଯିବୁ।
କ'ଣ କ'ଣ ତାଙ୍କଠୁ ଜବତ ହେଇଛି, କେତେ ଟଙ୍କା, କେତେ?
ଜବତି ଜିନିଷ ଭିତରୁ ଯେଉଁ ଲୁଟ୍ 63,000 ଟଙ୍କା ମଧ୍ୟରୁ ଆମେ ବର୍ତ୍ତମାନ ସୁଦ୍ଧା 32,280 ଟଙ୍କା ରିକଭରି କରିଛୁ। ତାଙ୍କ ଯେଉଁ ଘଟଣା ସମୟରେ ଯେଉଁ ବ୍ୟବହାର କରିଥିଲେ ସେମାନେ ଯେଉଁ ମୋବାଇଲ ଫୋନ୍ 4ଟା, ତାକୁ ଜବତ କରିଛୁ। ମୋଟର ସାଇକେଲ ଯେଉଁଥିରେ ସେ ବ୍ୟବହାର କରିକି କ୍ରାଇମ୍ କରିଥିଲେ ତାକୁ ରିକଭରି କରିଛୁ। ତା ସହିତ ଯେଉଁଟା ଲୁଟ୍ କରିକି ସ୍କୁଟି ନେଇଥିଲେ ଯେଉଁ ଅଭିଯୋଗକାରିଣୀର, ତାକୁ ମଧ୍ୟ ରିକଭରି ହେବା ସହିତ ଘଟଣା ବେଳେ ଯେଉଁ ବ୍ୟବହାର କରିଥିବା ଯେଉଁ ପିସ୍ତଲ ଯେଉଁ ବ୍ୟବହାର କରିଥିଲେ, ଯେଉଁଥିରେ ତାକୁ ଧମକ ଦେଇକି ଟଙ୍କା ନେଇଯାଇଥିଲେ, ସେ ପିସ୍ତଲକୁ ମଧ୍ୟ ଆମେ ରିକଭରି କରିଛୁ।
ଏଇ ଥିଲା ଆମ ଜଗତସିଂହପୁର ପୋଲିସ ପ୍ରଶାସନ, IIC, SDPO ଏବଂ SPଙ୍କ ମିଳିତ ଉଦ୍ୟମରେ ଆଜି 5 ଜଣ ଲୁଟେରା ଗିରଫ ହୋଇପାରିଛନ୍ତି। ଆଉ ମହିଳା ଜଣଙ୍କ ତାର ହଜେଇଥିବା ବା ଚୋରି ହୋଇଥିବା ଜିନିଷ ଆଜି ଫେରି ପାଇଛନ୍ତି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି।
ଏ ଯେଉଁ ସାମନ୍ତରାପୁର ଛକ କତିରେ ଆପଣଙ୍କର ଯେଉଁ ଜିନିଷ ଚୋରି ହେଇଥିଲା, ଆଜି ସେମାନେ ସବୁ ଧରା ପଡ଼ିଲେ, ତ କେମିତି ଅନୁଭବ ହେଉଛି?
ପୋଲିସ ତ ତାର କାମ କଲା ନା, ତ ପୋଲିସକୁ ତ ବହୁତ ବହୁତ ଧନ୍ୟବାଦ କି ମୋର 2-3 ଦିନ ଭିତରେ ହିଁ ଗାଡ଼ି ସବୁ ମିଳିଗଲା ମୋତେ।
ତ ସେଥିପାଇଁ ଆପଣ ପୋଲିସ ଷ୍ଟାଫ୍ମାନଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।